ଷ୍ଟିଲ୍ ଏଇ ଟାଇମ୍ରେ ଏକା ଏ ଉପରକୁ ଯିବାକୁ ମୋତେ ଟିକେ ଭୟ ତ ଲାଗୁଛି, ବଟ୍ ଆଉ ମୋ ପାଖରେ ଉପାୟ ବି ନାହିଁ। ଏଇପଟେ ତ ଦେଖାଉଛି ସେଇଠି ଭଙ୍ଗା ଫୋର୍ଟ, ବଟ୍ ଏପଟେ ଯିବା କେମିତି? ଆକ୍ଚୁଆଲି ସେ ଦୂରରେ ଯେଉଁ ଦେଖୁଛନ୍ତି ଜାହାଜ ଗୁଡ଼ା ସେ ଜାଗାରେ ଲାଗିଛି, ଏଟା ଗୋଟେ ବନ୍ଦରଟା, ବଢ଼ିଆ ଦେଖାଉଛି। ତ ମହାରାଷ୍ଟ୍ରର ପ୍ରଥମ ମନ୍ଦିର ମୁଁ ଆପଣଙ୍କୁ ଚିକି ଅଛି ଏଇ ଜାଗାରେ। ସେଇ ଉପରେ ଗୋଟେ ବଡ଼ ହିନ୍ଦୁତ୍ୱ ଭଗବା ଝଣ୍ଡା। ଆରେ ବା, କି ଚମତ୍କାର ଏଇଟା! ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଭାଇ, 4:30 ସମୟ ହେଇଗଲାଣି। ଖରା ଦେଖନ୍ତୁ କୋଉ ଭଳିଆ ଭୟଙ୍କର ହେଉଛି। ରବିବାରଟା ଆଜି ଟିକେ ଫାଙ୍କା ଅଛି, ତ ସେଇଥିଲାଗି ଭାବୁଥିଲି ଆଜି ଗୋଟେ ଲୋକାଲ ପ୍ଲେସ୍ କୋଉଠିକି ଯିବା ଏକ୍ସପ୍ଲୋର କରିବା ପାଇଁ। ଏଠି ଗୋଟେ ଅଛି ଲୋକାଲି ବଢ଼ିଆ ଜାଗା, ବେଲାପୁର ଫୋର୍ଟ, ହିଷ୍ଟୋରିକ୍ ଜାଗାଟା। ତେଣୁ ବାହାରିଥିଲା ମଣିଷ ଯିବା ପାଇଁ। ଯେତେ ୱେଟ୍ କଲେ ବି ମାନେ ଆଉ ଖରା କମୁନି କି ତାର ପ୍ରକୋପ କମୁନି। ବଟ୍ ଷ୍ଟିଲ୍ ଆମେ ଡିସାଇଡ଼୍ କଲେ ଯେ ବାହାରିକି ଯିବା, ଚାଲନ୍ତୁ ବୁଲିକି ଯିବା। ମୁଁ ପୁରା ଷ୍ଟାଣ୍ଡ ଉପରେ ଠିଆ ହେଇଛି ଅଟୋକୁ ଜଗିକି। ଓଲା ଅଟୋ ଆଭେଲେବଲ୍ ସବୁଆଡ଼େ। ତ ସେଇଥିରେ ବର୍ତ୍ତମାନ ଯିବା ବେଲାପୁର ଫୋର୍ଟ, ଯେଉଁଟାକି one of the popular tourist destination. So basically ବର୍ଷା ଦିନେ ବେଶୀ ଲୋକ ଆସନ୍ତି, ପାହାଡ଼ ଉପରେ ଅବସ୍ଥିତ। ତ ସେଇଠିକି ଯିବା ଚାଲନ୍ତୁ ବୁଲିବା ପାଇଁ। ସନସେଟ୍ ଭ୍ୟୁଟା ବି ଭଲ ବୋଲି ସେ ଜାଗାରେ ଶୁଣିଛେ। ସୋ ଅଟୋରେ ବସିକି ଯିବା ଚାଲନ୍ତୁ। ଦେନ୍ ସେ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ଜାଗା କୋଉ ଭଳିଆ। Stay tuned, keep watching. Navi Mumbai ସିଟିଟା ଦେଖିବେ, ଯେହେତୁ ବହୁତ ଗୁଡ଼ିଏ ପାହାଡ଼ ଜଙ୍ଗଲ କଟା ହେଇକି ହେଇଛି ଏ ଜାଗାରେ, ତେଣୁ ସବୁଆଡ଼େ ଆପଣ ଟିକେ ଟିକେ ଡେଫିନେଟଲି ଗ୍ରିନେରୀ ପାଇବେ। ରୋଡ଼ ଗୁଡ଼ା ସ୍ପେସିୟସ୍ ଅଛି, ପ୍ଲାନ୍ଡ ଅଛି ସିଟିଟା। ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲେସ୍ କ୍ରାଉଡେଡ଼ ବି, ଟିପିକାଲ ବମ୍ବେ ଅପେକ୍ଷା ଲେସ୍ କ୍ରାଉଡେଡ଼। ବହୁତ ହି ବଢ଼ିଆ, ମଜା ଲାଗିବ ସିଟିଟା। କିନ୍ତୁ ଭାଇ, ଖରା ପ୍ରବଳ, ମାନେ ଅଲଗା ପ୍ରକାର ଖରା ଏଇ ଜାଗାରେ। ଓ ୱାଓ, ଚଲୋ। ଆରେ ଛାଡ଼ିନି ସା ମାଡ଼ି ଯାଉଛନ୍ତି। ଟ୍ରାଫିକ ରୁଲ ଭାୟୋଲେସନ ଜବରଦସ୍ତ ହଉଛି ଭାଇ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ରୋଡ ଗୁଡ଼ା, ସ୍ପେସିୟସ୍ ପୁରା ଭୁବନେଶ୍ୱର ଭଳିଆ। ଏପଟେ ଦେଖନ୍ତୁ ଚୌକ ବଢ଼ିଆ ହେଇଛି। ପହଞ୍ଚିଗଲେ ପାଖାପାଖି ଆସିକି ଫୋର୍ଟର, କିନ୍ତୁ ରାସ୍ତା ମିଳୁନି। ମାନେ ଏତେ ଭୟଙ୍କର କଣ୍ଡିସନରେ, ଡିଲାପିଡେଟେଡ୍ କଣ୍ଡିସନରେ ସେ ଅଛି ଯେ ଗୁଗୁଲ ବି ଆଣ୍ଠେଇ ଯାଇଛି। କହୁଛି ଏଇଠି ପାଖରେ, ଏଇଠି ପାଖରେ, ଏଇଠି ପାଖରେ, କିନ୍ତୁ ରାସ୍ତା ମିଳୁନି। କିନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ସେପଟେ ହେଉଛି ଆପଣଙ୍କର ପୁରା ସିଟିଟା। ଏ ପଛପଟଟା ଦେଖନ୍ତୁ, ପୁରା ଏରିଆଟା ପୁରା ଖତରା ହେଇକି ପଡ଼ିଛି, ଡିଲାପିଡେଟେଡ୍ କଣ୍ଡିସନରେ। ଏକା ବୁଲିବାକୁ ବି ଏ ଜାଗାରେ ଭୟ ଲାଗୁଛି। ବଟ୍ ସେପଟେ ଗୋଟେ ନଦୀ ଦେଖାହେଉଛି, ଦେଖନ୍ତୁ, ଚମତ୍କାର ନଦୀଟା ହେଇଛି। ତା ଉପରେ ରେଲୱେ ବ୍ରିଜ୍ ଗୁଡ଼ା ହେଇଛି, ବଢ଼ିଆ ହେଇଛି। ମୁମ୍ବାଇ ଲୋକାଲ ମୋ ପଛପଟେ ଯାଉଛି ବର୍ତ୍ତମାନ, ସେ ଜାଗାରେ ଦେଖିପାରୁଥିବେ ବମ୍ବେ ଲୋକାଲ। ସୋ ଏଇଠୁ ଏବେ ଦେଖିବା ଉପରକୁ କେମିତି ଯିବା। ବଟ୍ ଜାଗାଟା ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି ଆରବିଆନ୍ ସିର ବ୍ୟାକୱାଟରଟା। ୟେସ୍, ମୁଁ ଭୁଲି ଯାଇଥିଲି। ଏଇଟା କମ୍ପ୍ଲିଟଲି ହେଉଛି ଆରବିଆନ୍ ସିର, ଏଇଟା ଗୋଟେ ବନ୍ଦର। ଦେଖନ୍ତୁ, ଛୋଟ ଛୋଟ ଇଏ ଗୁଡ଼ା ଲାଗିଛି, ଜାହାଜ ଗୁଡ଼ା ଲାଗିଛି, ଏବେ ବି କାମ ବି ଚାଲିଛି। ୟେସ୍, ଏଇଟା ହେଉଛି ତାର ବ୍ୟାକୱାଟରଟା। ଯୁଆଡ଼େ ଯୁଆଡ଼େ ଆପଣ ବମ୍ବେରେ ଯିବେ, ଆପଣଙ୍କୁ ମିଳିଯିବ ସମୁଦ୍ର। ସେ ଜାଗାରେ ବି ଲଞ୍ଚ ଗୁଡ଼ା ଅଛି, ଦେଖିପାରୁଥିବେ। ଏପଟେ ଏଇଟା ମାଛ ଧରା ଟ୍ରଲର ଗୁଡ଼ା, ଯାହା ତ କହିଲି, ବଟ୍ ମାଛ ଧରା ଟ୍ରଲର ଏଗୁଡ଼ା ଦେଖିପାରୁଥିବେ। ଏଇଟା ବ୍ରିଜଟା ଆଣ୍ଡ ଏଇଟା ହେଉଛି ବ୍ୟାକୱାଟର। ଏଠି ପବନଟା ଅଲଗା ପ୍ରକାର ବଡ଼ଉଛି, ବଢ଼ିଆ ପବନ ଦେଉଛି ଆକ୍ଚୁଆଲି। ୱାଓ, ସେଇ ବ୍ରିଜ୍ ଉପରେ ହେଇକି ଆମେ ଆସିଲେ। ତ ଏପଟକୁ ସେପଟକୁ ମଝିରେ ବ୍ୟାକୱାଟରଟା ଅଛି, ସେଇଟା କନେକ୍ଟ କରୁଛି। ସେ ଜାଗାରେ ଦେଖନ୍ତୁ, ଗୋଟେ ଛୋଟ ଆଇଲ୍ୟାଣ୍ଡ ହେଇଛି, I guess mangrove forest ହେଇଥିବ।
ଯିବା। ଲୋକେସନଟା ଦେଖିକି ଜାଣିପାରୁଥିବେ ଯେ କାହିଁକି ଆସିକି ଏ ଜାଗାରେ କରାହେଇଥିଲା ଏଟାକୁ ବୋଲି। ତ ଭାଇ ଆମକୁ ବାଟରେ ମିଳିଗଲେ, ହେଉଛନ୍ତି ବ୍ରିଜନାଥ। ଝାରଖଣ୍ଡ ହଜାରିବାଗ ଆମ ପଡ଼ୋଶୀ ଲୋକ, ଇଏ ପଡ଼ୋଶୀ है हमारे।
पड़ोसी है।
ଆଉ ଏଇ ଜାଗାରେ ହିଁ ରହିକି ଯୋଉ ସିପ୍ ଦେଖୁଛନ୍ତି, ସିପ୍ କାମ ଇଏ ଦେଖନ୍ତି ଏଇ ଜାଗାରେ ମେଣ୍ଟେନାନ୍ସ। कितने दिनों से बॉम्बे में है?
हम 92 से हैं।
1992ରୁ ଇଏ ବମ୍ବେରେ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯାଇକି କାମ କରୁଛନ୍ତି, ବଟ୍ ଏଇ ଜାଗାରେ ସିଏ ଆସିକି ଅଛନ୍ତି ଆଣ୍ଡ 15,000 ଟଙ୍କା ସେ ସାଲାରୀ ଏ ଜାଗାରେ ପାଉଛନ୍ତି। ତ ଫ୍ୟାମିଲି आपका लेकिन ହଜାରିବାଗ, ଝାରଖଣ୍ଡ?
हजारीबाग, झारखंड।
ତ ପରିବାର ଧରିକି ଏ ଜାଗାରେ ଆସିକି ଚଳିବା ରହିବା ବଡ଼ କଷ୍ଟକର ବ୍ୟାପାର। ସେଇ ଜିନିଷଟା ସେ କୁହନ୍ତି ଯେ ମାତ୍ର ଏତିକି 15,000 ଟଙ୍କାରେ 80 ଟଙ୍କା, 100 ଟଙ୍କା, 200 ଟଙ୍କା ଏଠି ପରିବା ରେଟ୍ ହୁଏ। ତେଣୁ ମ୍ୟାନେଜ୍ କରିବା, ମେଣ୍ଟେନ୍ କରିବା କଷ୍ଟ। କେତେବେଳେ 6 ମାସ, ବର୍ଷେ, ଦେଢ଼ ବର୍ଷ କେ ଘରକୁ ଯାଆନ୍ତି ବୁଲିବା ପାଇଁ। ଏବେ ଧୀରେ ଧୀରେ ସାଲାରୀ କମ୍ ହେଇଯାଉଛି। ସାଲାରୀ क्यों कम हो रहा है?
कम रे कर रहा है, जैसे कि उसको धंधा नहीं हो रहा है ना।
ଆଚ୍ଛା, ହଁ, କରୋନା ପରେ ଯେଉଁ ଧନ୍ଦା କମିଯାଇଛି, ସେଥିଲାଗି ସାଲାରୀ ବି ଧୀରେ ଧୀରେ କମି ଯାଉଛି। ତ ଯେତେ ଆମର ନର୍ଥ ଇଣ୍ଡିଆରୁ ଆସିକି ରହନ୍ତି ଏଇ ଜାଗାରେ, ଯେତେ ରୁହନ୍ତି ଶ୍ରମିକମାନେ, ସମସ୍ତଙ୍କର ଅବସ୍ଥା ବି ପ୍ରାୟ ଆପାତତଃ ଏଇଭଳିଆ। ଆମେ ବମ୍ବେ ଭିତରେ ହିଁ ଭେଟିଥିଲେ। बॉम्बे के अंदर भी बहुत सारे लोग हैं जो कपड़ों का व्यापार करते हैं, मतलब दूसरे का कपड़े लेके बेचते हैं और शाम को उसको पैसा देते हैं और उनको पगार मिलता है।
बेचते हैं। पगार मिलता है।
वो भी ऐसे मतलब बस्ती बस्ती में रहते हैं, वही सेम ही सैलरी है। ତ କ'ଣ କରିବା, ଏଇ ତ ହେଉଛି ଦୁନିଆଦାରୀର କଥା। ଆଉ ଷ୍ଟେ ଟ୍ୟୁନ୍ଡ। ଆକ୍ଚୁଆଲି ସେ ଦୂରରେ ଯେଉଁ ଦେଖୁଛନ୍ତି ଜାହାଜ ଗୁଡ଼ା ସେ ଜାଗାରେ ଲାଗିଛି, ଏଟା ଗୋଟେ ବନ୍ଦରଟା। ତ ଏଇ ଯେଉଁ ଟ୍ରଲର ଗୁଡ଼ା ଟିକେ ପୂର୍ବରୁ ଦେଖାଉଥିଲି, ଏଇ ଯେଉଁ ଟ୍ରଲର ଗୁଡ଼ା, ଏଇଗୁଡ଼ା ସେ ଜାହାଜ ଗୁଡ଼ାକୁ ଭିଡ଼ିକି ଆଣେ। ଯେଉଁଠି କମ୍ ମାଟି ଥିବ, ବାଲି ଥିବ, ଲାଗିଯିବ, ତ ଇଏ ଭିଡ଼ିକି ଆଣେ। ସେଇଥିଲାଗି ଏ ଜାଗାରେ ଏଇ ଜିନିଷ ଅଛି ଏବଂ ଗୋଟେ ସିପିଂ କମ୍ପାନୀ ଏଠି ଅଛି, ଯିଏକି ଏଗୁଡ଼ା ଚଲେଇଛି। ଏବେ ଆମେ ଯେଉଁପଟେ ଆସିଥିଲେ ସେଇପଟେ ହିଁ ଫେରିବା, କାହିଁକିନା ଏପଟେ ଆଉ ବାଟ ନାହିଁ କୋଉପଟେ ଯିବା ପାଇଁ। ସେଇପଟେ ହିଁ ବାଟ ହେଇକି ସେଇ ଉପର ଏରିଆଟା ହିଁ ହେଉଛି ଫର୍ଟ। ତ ଏଇଟା ଗୋଟେ ରାସ୍ତା ଆକ୍ଚୁଆଲି ଦେଖାଉଛି ଉପରକୁ ଯିବା ପାଇଁ, ଗୋଟେ ଜଣା ନାହିଁ ଶଳା କୁଆଡ଼ୁ କୁଆଡ଼େ ନେଇକି ଛାଡ଼ିବ, ଉପରେ କିଏ ଥିବ, କ'ଣ କରିଦେବ। ବଟ୍ ଏ ରାସ୍ତାଟା ଯାଉଛି ବୋଧେ। ଦେଖୁଛନ୍ତି, ୟା ପାଇଁ କୌଣସି ଗୋଟେ ସିଷ୍ଟମାଟିକ୍ ଏଣ୍ଟ୍ରାନ୍ସ ନାହିଁ। ଯଦିଓ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏହାର ରିନୋଭେସନ୍ ପାଇଁ ଚଲେଇଛି କାର୍ଯ୍ୟକ୍ରମ, ବଟ୍ ଷ୍ଟିଲ୍ ଏଇ ଟାଇମ୍ରେ ଏକା ଏ ଉପରକୁ ଯିବାକୁ ମୋତେ ଟିକେ ଭୟ ତ ଲାଗୁଛି, ବଟ୍ ଆଉ ମୋ ପାଖରେ ଉପାୟ ବି ନାହିଁ। ଆଉ ଏପଟେ ତ ରାସ୍ତା ବନ୍ଦ ଅଛି। ଯିବ ଯଦି ଜଣେ କେମିତି ଯିବ ଏପଟେ? ହଁ, କେଉଁ ପଟେ ଯିବ? ଏଇ ଖତରା ରାସ୍ତା ପଟେ ଚଢ଼ିକି ଯିବ? ୟାର ଆଉ ଗୋଟେ କୋଉ ପଟେ ସିଷ୍ଟମାଟିକ୍ ଏଣ୍ଟ୍ରାନ୍ସ ରହିବା କଥା। ୟେସ୍, ଲୋକ ପାହାଡ଼ ପାହାଡ଼ କାଟିକି ବି ଘର ଦ୍ୱାର କରିସାରିଲେଣି ଏଠି। ଏଇପଟେ ତ ଦେଖଉଛି ସେଇଠି ଭଙ୍ଗା ଭଙ୍ଗା ଫର୍ଟ, ବଟ୍ ଏପଟେ ଯିବା କେମିତି, ଏଟା ଡିଫିକଲ୍ଟ ହେଇଯିବ। ସେଇ ଉପରେ ଦେଖିପାରୁଥିବେ, ସେଇ ଜାଗାରେ ତାର ଭଗ୍ନାବଶେଷ ଅଛି ଫର୍ଟର। ଟିକେ ଅଲଗା ଅପସନ୍ ଏକ୍ସପ୍ଲୋର କରିବା, ଦେଖିବା। ସେ ପଛପଟେ ଆମର ଚୌକିଦାର ଭାଇ ଅଛନ୍ତି, ସେ ଆସିକି ସେ ଆକ୍ଚୁଆଲି ଆମକୁ ବାଟ ବତେଇଲେ। ଗୁଗୁଲ୍ ମ୍ୟାପ୍ ପୁଣି ଥରେ ଆମକୁ ମାରିଲା ପେଣ୍ଟ ଖୋଲିକି। ଏଇ ଜାଗାରେ ଦେଖାଉଛି। ସେ କହିଲେ, ଭାଇ, ଯେତେ ଲୋକ ଆସୁଛନ୍ତି ଏଇ ଜାଗାକୁ ଆସୁଛନ୍ତି, ଏଇଠୁ ପୁଣି ଫେରିକି ପଛପଟକୁ ଯାଇକି ଯାଉଛନ୍ତି। ତାମାନେ ଅଟୋରେ ମୁଁ ଆସିଲି ଏ ଯାଏଁ, ପୁଣି ହେଲା ଫେରିକି ଚାଲି ଚାଲି ଯିବି ତଳ ଯାଏଁ, ପୁଣି ଯିବି ଉପରକୁ। ଭାଇ, ଏ ଯେଉଁ ଖରାରେ ଏ ଅବସ୍ଥା, ବଟ୍ ଏତିକି ତ ଚଳେ। ଆମେ ଆସିଛେ ଯେହେତୁ ଏକ୍ସପ୍ଲୋର କରିବାକୁ ନୂଆ ଜାଗା ଗୋଟେ, ନୂଆ ଇତିହାସର ମୂକସାକ୍ଷୀ ହେବା ପାଇଁ ଆସିଛେ, ତେଣୁ ଏତିକି ତ ପେନ୍ ଆଉ ନେବା ଆମେ। ଚାଲନ୍ତୁ ଦେଖିବା। ସେ କହିଲେ ଆଗରେ ପୁଲିସ ଚୌକି ଅଛି, ସେ ଜାଗାକୁ ଯିବେ, ସେ ଜାଗାରୁ ଯାଇକି ଆପଣ ଆରାମସେ ଉପରକୁ ଯାଇପାରିବେ। କିନ୍ତୁ ସମସ୍ତେ ଏଇ ଜାଗାକୁ ଆସୁଛନ୍ତି ଆଣ୍ଡ ଫେରିକି ବି ଯାଉଛନ୍ତି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଷ୍ଟୋରି। ଆପଣ ହୁଏତ may be rarest of the rare ଅକେଜନରେ ଆପଣମାନେ ଏଇ ଜାଗାକୁ ଯଦି ଆସିବାକୁ ଚାହିଁବେ, ଆସିପାରିବେ, ନହେଲେ ଭିଡ଼ିଓ ଅଛି। ହଁ, ଦେଖୁଛନ୍ତି, ଫୁର୍ସତ ଦଉନି। ତ ଏଇପଟେ ଆମକୁ ଗୋଟେ ରାସ୍ତା ମିଳିଗଲା। ଜଣେ ମଉସା ଟାଙ୍କେ ପକେଇଛନ୍ତି, ବୁଝିଲା କି? କହୁଛି ରୁହନ୍ତୁ। ସେ ମଉସା ଆକ୍ଚୁଆଲି ଟାଙ୍କେ ପକେଇଛନ୍ତି। ଟାଙ୍କେ ମାନେ ଅଲଗା ପ୍ରକାର, ପୁରା ପେଟେ ପିଇଛି ବୁଢ଼ା, କିନ୍ତୁ ବହେ ବହେ ବଢ଼ିଆ ଜିନିଷ କହିଲା। ସେ ମନ୍ଦିର ଅଛି, ଗୋବର୍ଦ୍ଧନୀ ମାତାଙ୍କର ମନ୍ଦିର, ଆଉ ବହୁତ ପୁରୁଣା। କହନ୍ତି ଯେ ମରାଠାମାନଙ୍କର ବହୁତ ପୁରୁଣା ମନ୍ଦିର ଇଏ। ତା ସାଇଡ଼୍ରେ ଫର୍ଟ, ଶିବାଜୀଙ୍କର ଶେଷ ଫର୍ଟ ବୋଲି ଏଇଟା କୁହାଯାଏ। ତା ଇତିହାସ ବିଷୟରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଆଗ ଦେଖିଦେବା ଟିକେ ଷ୍ଟୋରି କ'ଣ କେମିତି ଅଛି, ତାପରେ କଥା ହେବା। ଆରେ ବାह, କି ସୁନ୍ଦର ମନ୍ଦିର ହେଇଛି, କଲରଫୁଲ୍ ହେଇଛି, ଏବେ ବଢ଼ିଆ ଦେଖାଯାଉଛି। ତ ମହାରାଷ୍ଟ୍ରର ପ୍ରଥମ ମନ୍ଦିର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ବଢ଼ିଆ ହେଇଛି, କଲରଫୁଲ୍, ସୁନ୍ଦର।
ଆର୍ଟ ଅଲଗା ପ୍ରକାର ବି। ତ ଏ ହେଉଛନ୍ତି ମା ଗୋବର୍ଦ୍ଧନୀ ବା ମା ମହାଲକ୍ଷ୍ମୀ। ଭିତରକୁ ଯିବାନି, କାଳେ ଭିଡ଼ିଓଗ୍ରାଫି ଆଲାଉ ନଥିବ। ଏଇଠୁ ଦେଖିଦେବା, ମାଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଆଉ ବହୁତ ପୁରୁଣା ମନ୍ଦିର ଇଏ, ପୁରାତନ ପୀଠ। ସି, ସୋ 400 ବର୍ଷ ପୁରୁଣା ଏ ପୀଠ ଆକ୍ଚୁଆଲି। ଏବଂ ତାର ଇଏ ଗୁଡ଼ା ସେ ଉପରେ ଦେଖିପାରୁଥିବେ, ପୁରା ସାଉଥ୍ ଷ୍ଟାଇଲରେ ଲାଗୁଛି। ଜିଭ ବାହାରିଥିବ, ଇଏ ବାହାରିଥିବ, ଯେଉଁଭଳିଆ ତାଙ୍କର ଆର୍ଟ ଗୁଡ଼ା ହୁଏ, ଇଏ ବି ଇଟ ସେଇଭଳିଆ ଲାଗୁଛି ଏକ୍ଜାକ୍ଟଲି। ତା ଉପରଟା ଦେଖନ୍ତୁ, ସେ ଯେଉଁ ତା ଦଧି ନଉଟିଟା ବି ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେ ଉପରେ ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଛନ୍ତି? ଏଇପଟେ ଦେଖିପାରୁଥିବେ, ତାର ସେଇଠି ଗୋଟେ ଭଗ୍ନାବଶେଷ, ବଡ଼ ଏରିଆଟା। କିନ୍ତୁ ଏପଟେ ଭାଇ ଚଢ଼ିକି ଯିବ କି? ଦେଖୁଛନ୍ତି ଏ ରାସ୍ତା ଯୋଉ ଭଳିଆ ହେଇଛି, କିନ୍ତୁ ଏପଟ ରାସ୍ତା ପୁରା ଚକାଚକ, ଜବରଦସ୍ତ। ମାନେ ଭ୍ୟୁ ପୁରା ଅଲଗା ପ୍ରକାର, ପବନ ବି ବହୁତ ବଢ଼ିଆ ବାଡ଼ଉଛି। ତେଣୁ ବର୍ଷା ଦିନେ ଏ ଜାଗାଟା ଆଉ ମାନେ ଟେରିଫିକ୍ ଲାଗୁଥିବ। ଏବଂ ହଳି ଯାଉଁଳି ମାନଙ୍କର, ଯୋଡ଼ି ଯାଉଁଳି ମାନଙ୍କର ବହୁତ ଏଇ ଜାଗାରେ ଯିବା ଆସିବା। ଦେଖନ୍ତୁ, ଏଇଠି ହଳେ ଯାଉଛନ୍ତି, ବୁଝିଲେ ନା ନାଇଁ? ଇଣ୍ଟରେଷ୍ଟିଂ। ଏଠି ଆଉ ଦୁଇଟା ଏପଟେ ଆଇଲେ, ଆଉ ଦୁଇଟା ଏପଟେ ଗଲେ। ବଟ୍ ଏଇ ରାସ୍ତାଟା ଯାଉଛି ଉପରକୁ, ଫର୍ଟ ଉପରକୁ। ତ I guess ଆଜି ଫର୍ଟର ଦର୍ଶନ ହେଇଯିବ। ଓହୋ, ଆସିଗଲେ ଫାଇନାଲି। ତ ଏଇ ଜାଗାଟା ବନ୍ଧୁଗଣ ଆକ୍ଚୁଆଲି ହେବା କଥା ଗୁଗଲ ମ୍ୟାପ୍ରେ ବେଲାପୁର ଫୋର୍ଟର ରାସ୍ତା, କିନ୍ତୁ ସେ ଦେଖେଇଛି ଆରପଟେ, ଯେଉଁଟାକି କମ୍ପ୍ଲିଟଲି ଅପୋଜିଟ୍ରେ, ମାନେ ରିଭର୍ସରେ। ଏଇ ଜାଗାଟା ବଢ଼ିଆ ହେଇଛି, ଧୀରେ ଧୀରେ ଡେଭଲପମେଣ୍ଟ ୱାର୍କ ହେଲାଣି ୟାକୁ ପ୍ରିଜର୍ଭ କରିବା ପାଇଁ। ଏଇଟା I guess ଉପରକୁ ଯିବା ପାଇଁ ରାସ୍ତା। ଏଇପଟେ ଏବେ ଯିବା, ଆହୁରି କଷଣ। ଏଇଗୁଡ଼ା ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ସେଇ ଜାଗାରେ ବି ପାର୍କଟା ହେଉଛି ଧୀରେ ଧୀରେ, ମନ୍ଦିରଟା ହେଇଛି, ବଡ଼ କୂଅଟେ ସେ ଜାଗାରେ। ଏବଂ ଇଏ କୁଆଡ଼େ କୁଆଡ଼େ ଉପରକୁ ଯାଇଛି ଆଉ ନ ଜାଣିକି। ଆହା ହା, ଆଉ ଏଇଟା ବି ଗୋଟେ I guess entry କ'ଣ ହେଇଥିବ ଜଣା ନାହିଁ। ସେପଟେ ବି ଗାଡ଼ି ଥୁଆ ହେଇଛି। ଆଉ ସେଇଟା ରେସିଡେନ୍ସ ଗୁଡ଼ା ଅଛି ସେପଟେ ପୁରା। ଆରେ ଭାଇ, କୁଆଡ଼େ କୁଆଡ଼େ ଆସିକି ଘର ଦ୍ୱାର କରିସାରିଲେଣି ଫୁର୍ସତ ନେଇକି। ଛାଡ଼ନ୍ତୁ। ଓ ଏଇପଟକୁ ଗଲେ ଏପଟେ ଦେଖାଯାଉଛି ଆପଣଙ୍କର ଆରବିଆନ୍ ସିଟା, ଦେଖାଉଛି ରୁହନ୍ତୁ। ମରାଠା ମାନେ ଆକ୍ଚୁଆଲି ଶିବାଜୀ ମହାରାଜଙ୍କୁ ନେଇକି ଯେଉଁ ଭଳିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲେ, ହ୍ୟୁ ଆଣ୍ଡ କ୍ରାଏ, ଯେଉଁ ଭଳିଆ ଗୋଟେ ମାନେ ଗୋଟେ ବଜ୍ କ୍ରିଏଟ୍ କଲେ, ଆମର ଏତେ ବଡ଼ ବଡ଼ ଓଡ଼ିଶାରେ ରାଜା ଥାଇ, ଚକ୍ରବର୍ତ୍ତୀ ରାଜା ଥାଇକି ବି ଆମର ସେଇଭଳିଆ ହେଇପାରିଲାନି। କେତେ ମହାନ ମହାନ ରାଜା ଆମର ଆସିକି ଯାଇଛନ୍ତି। ତନ୍ମଧ୍ୟରୁ ଆମର ସବୁଠୁ ଗ୍ରେଟ୍ ହିନ୍ଦୁ କିଙ୍ଗ ହେଉଛନ୍ତି, ତାଙ୍କ ନାଁଟା ମୁଁ ଭୁଲି ଯାଉଛି ବାରମ୍ବାର। ସୋ ସିଏ ଥିଲେ, ପୁରୁଷୋତ୍ତମ ଦେବ ଥିଲେ, ପ୍ରତାପରୁଦ୍ର ଦେବ ଥିଲେ, ବହୁତ ବଢ଼ିଆ ବଢ଼ିଆ ରାଜା ଆମର ଥିଲେ। ବଟ୍ ଷ୍ଟିଲ୍ ଆମର ସେଇଭଳିଆ ହାଇପ୍ କ୍ରିଏଟ୍ ହେଇପାରିଲାନି। ବଟ୍ ଏଇ ଜାଗାଟାର ନାଁ ହେଉଛି ବେଲାପୁର, ନବୀ ମୁମ୍ବାଇ। ଏଇଟା ହେଉଛି ବେଲାପୁର ଫୋର୍ଟ। 1560ରୁ 70 ମସିହା ଭିତରେ ୟାକୁ ତିଆରି କରାଯାଇଥିଲା। ଆଣ୍ଡ ଲୋକେସନଟା ଦେଖନ୍ତୁ କେତେ ଷ୍ଟ୍ରାଟେଜିକ୍। ପୁରା ଏଠୁ ଆପଣଙ୍କର କନେକ୍ସନଟା ହେଉଛି, ପାହାଡ଼ ଉପରେ ଅବସ୍ଥିତ। ପୁରା ଏଇଠୁ କନେକ୍ସନଟା ହେଉଛି ସମୁଦ୍ରକୁ, ବାଣିଜ୍ୟ ବେପାର ହେଇପାରିବ ଆରାମସେ। କିଲା ଏ ଜାଗାରେ ଥିଲା। ତେଣୁ ସିଦ୍ଦିସ୍ ଯେଉଁ ଥିଲେ, ମହାରାଷ୍ଟ୍ରରେ ଶାସନ କରୁଥିଲେ, ସେମାନେ ଏଇଟାକୁ ଆକ୍ଚୁଆଲି ତିଆରି କରିଥିଲେ ପର୍ତ୍ତୁଗାଲକୁ ହରେଇକି। ଦେନ୍ ତାର ପାଖାପାଖି 100 ବର୍ଷ ପରେ ପୁଣି ଥରେ ପର୍ତ୍ତୁଗାଲ ମାନେ ୟାକୁ ନିଜ କଣ୍ଟ୍ରୋଲକୁ ନେଇଗଲେ, ଇନକ୍ଲୁଡ଼ିଂ ତାଙ୍କର ଟେରିଟୋରି ଆଉ ଏରିଆ, 100 ବର୍ଷ ପରେ। ଦେନ୍ ତାର ପାଖାପାଖି ଆଉ 70 ବର୍ଷ, 80 ବର୍ଷ ପରେ ମରାଠା ମାନେ ପୁଣି ଏଇଟାକୁ ନିଜ ଅକ୍ତିଆରକୁ ନେଇଗଲେ ପର୍ତ୍ତୁଗିଜ ମାନଙ୍କୁ ହରେଇକି। ତାର ପାଖାପାଖି ଆଉ 50, 60, 70 ବର୍ଷ ପରେ 1840, 30, 40 ମସିହା ବେଳକୁ ପୁଣି ଥରେ ଇଂରେଜ ୟାକୁ ନିଜ ଅକ୍ତିଆରକୁ ନେଇଗଲେ ମରାଠାମାନଙ୍କଠୁ। ସୋ ଏଇଭଳି ୟାର ଇତିହାସ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ବଟ୍ ୟାକୁ ତିଆରି ହେଇଥିଲା ଇଏ 1560, 70, ତା ମାନେ 450 ବର୍ଷ ପୁରୁଣା ପ୍ଲସ୍ ହେଇଯିବ ଏ ଦୁର୍ଗ ଏ ଜାଗାରେ ଠିଆ ହେଇଛି। ଏବଂ ଲୋକମୁଖରୁ ଶୁଣାଯାଏ ଯେ ହୁଏତ ଏ ଶିବାଜୀ ମହାରାଜାଙ୍କର ଇଏ ହେଉଛି ଶେଷ ଦୁର୍ଗ, ସେ ଆଇଡ଼ିଆ ନାହିଁ। ଓହୋ, ଚାଲି ଚାଲି ପ୍ରାଣ ବାହାରି ପଡ଼ୁଛି, ଯେଉଁ ଖରା ହେଉଛି। ଚାଲନ୍ତୁ, ପାଖାପାଖି ପହଞ୍ଚିଗଲେଣି, ଦୁର୍ଗ ବୁଲିକି ଟିକେ ଦେଖେଇବା। ଯଦି ଆଉ କିଛି ଇତିହାସ ତାର ଅଛି, ଖୋଳିବାକୁ ଚେଷ୍ଟା କରିବା। Stay tune. ହରେ ଭାଇ, ଦୁର୍ଗ ନାଁରେ ଏତିକି ମାଲ ଆଉ ବଞ୍ଚିକି ଅଛି ଏ ଜାଗାରେ। ସେଇ ଉପରେ ଗୋଟେ ବଡ଼ ହିନ୍ଦୁତ୍ୱ ଭଗବା ଝଣ୍ଡା ଲେହରୁଛି। ଆଣ୍ଡ ଆମେ ସେଇପଟୁ ଆସିବାକୁ ଟ୍ରାଏ କରୁଥିଲେ ସେତେବେଳେ, ବୁଲିକି ଏପଟକୁ ଆସିବାକୁ ପଡ଼ିଲା।
ବଟ୍ ଏ ଜାଗା ଉପରୁ ଚିନ୍ତା କରନ୍ତୁ, ସେ ଦୁର୍ଗ ଉପରେ ଠିଆ ହେଲେ ପୁରା ସେପଟେ ବ୍ୟାକୱାଟରଟା ଦେଖାଯାଉଛି ଆରବିଆନ୍ ସିର, ଦେଖିପାରୁଥିବେ ପୁରା ସେପଟେ ଏରିଆଟା। ସେଇଥିଲାଗି ଲୋକେସନଟା କେତେ ଷ୍ଟ୍ରାଟେଜିକ୍ ଥିଲା ଚିନ୍ତା କରିପାରୁଥିବେ। ପରିବାର ଆସୁଛନ୍ତି, ଯୋଡ଼ି ଯାଉଳି ଆସୁଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ବର୍ତ୍ତମାନ ଲୋକାଲି ଦେଖିବାକୁ ଗଲେ ଇଏ ଗୋଟେ ପ୍ଲେସ୍। ଭଗ୍ନର ଦୁର୍ଗାବଶେଷ ହଁ ସବୁ ପଡ଼ିଛି ଏ ଜାଗାରେ। ଏଇଟା ଥିଲା ମେନ୍ ଦୁର୍ଗ, ଉପରକୁ ଚଢ଼ିକି ଯିବା। ସେପଟେ ବି ଅଛି, ଆଗ ଏଇପଟେ ଦେଖିଦେବା କ'ଣ ଅଛି ଷ୍ଟୋରିଟା। ବାବାରେ, ଏ ଯେଡ଼ିକି ଯେଡ଼ିକି ସିଡ଼ି ହେଇଛି, ପ୍ରାଣ ବାହାରି ପଡ଼ୁଛି ବୋପା। I ଆରେ ବା, ଇଏ ଚମତ୍କାର। ଏଇଟା କ'ଣ ଥିଲା? ଓ, ଏଠି ଗୋଟେ ଶିବଙ୍କର ଗୋଟେ ଇଏ ସ୍ଥାପନ କରାହେଇଯାଇଛି। ଇଏ ଦୁର୍ଗ ଗୁଣ୍ଡ ହେଇଗଲାଣି ଭାଙ୍ଗିକିନା। ସି, ଇଏ ଥିଲା ଦୁର୍ଗ। 450 ହେଲାଣି, ଭାଙ୍ଗି ଭାଙ୍ଗି ଯାହା ବଞ୍ଚିଛି ଆଉ ଏଇ ଜାଗାରୁ। ଆରବିଆନ୍ ସି। ବଡ଼ ବଡ଼ ପଥର ଖଣ୍ଡମାନ ଲଗେଇକି ୟାକୁ ସେତେବେଳେ ତିଆରି କରାହେଇଥିଲା ମଜବୁତ କରିକି। ବଡ଼ ମଜବୁତ ଅଛି କିନ୍ତୁ ସିରିୟସଲି। କେତେ କେତେ ପଥର ଖଣ୍ଡ, ବଡ଼ ମଜବୁତ ପଥର ଖଣ୍ଡ ଏସବୁ। ୟାକୁ ୟୁଜ୍ କରିକି 450 ବର୍ଷ ପୂର୍ବେ ୟାକୁ ତିଆରି କରାଯାଇଥିଲା। ଏବେ ବି ଏ ଜାଗାରେ ଗୋଟେ ସିକ୍ରେଟ୍ ପାଥ୍ ଅଛି ବା ଗୋଟେ ଗୁମ୍ଫା ଅଛି ବୋଲି ଲୋକ କୁହନ୍ତି, କିନ୍ତୁ ତାକୁ ଖୋଜିବ କି ହେଲେ ଏଇ ଜାଗାରେ କେହି ଦାତା ଦୈବ ନାହାନ୍ତି। ହର ହର ମହାଦେବ। ବୁରୁଜ, ଶିବାଜୀ ମହାରାଜଙ୍କର ସେଠି ଗୋଟେ ମୂର୍ତ୍ତି ଅଛି। ବୋପା, ତଳକୁ କୋପଟେ ଯିବେ? ଏଠି ଡେଇଁ ହେବନି। ଚଢ଼ି ତ ଗଲି, ଏପଟେ ଓହ୍ଲେଇବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ପାଚେରୀ ଥିଲା। କେତେ ମୋଟା ପାଚେରୀ, କେତେ ଉଚ୍ଚା ପାଚେରୀ। ଷ୍ଟିଲ୍ ୟାକୁ ଲୋକ ଅକ୍ତିଆର କରିଦେଉଥିଲେ। ଦେଖିପାରୁଥିବେ କେତେ ଚଉଡ଼ା କେମିତି ହେଇଛି। ତଳପଟ ଜାଗା ସବୁ ଘର ହେଇଗଲାଣି, ଆଉ ନାହିଁ। ବାବାରେ, ଓ ୟେସ୍। ହଁ, ଯୋଡ଼ି ଯାଉଳି ହଳି ପରିବାର ସମସ୍ତେ ଏ ଜାଗାରେ ଅଛନ୍ତି। ବୁରୁଜ କ'ଣ ଲେଖା ହେଇଛି? ବୁରୁଜ କ'ଣ ତାର ଅର୍ଥ ମୁଁ ଭାଇ ଅଜ୍ଞ। ଆମେ ଏଇ ଜାଗାରେ ପଶିକି ଟିକେ ଦେଖିଦେବା କ'ଣ ଏକ୍ଜାକ୍ଟଲି ଅଛି। ଷ୍ଟ୍ରକ୍ଚରଟା ଏକ୍ଜାକ୍ଟଲି ଜଣା ପଡ଼ିଯାଉଛି। ହର ହର ମହାଦେବ। ଜାପ୍ତା ରାଜା ମାନେ ଶିବାଜୀ। ଶିବାଜୀଙ୍କର ଆଡ଼ଭର୍ଟାଇଜମେଣ୍ଟଟା ସବୁଆଡ଼େ ପୁରା 100% ଅଲଗା ପ୍ରକାର ପୁରା। ସୋ ଇଏ ରହିଲା ବାକି ଫୋର୍ଟର ଅଂଶ ବିଶେଷ। ପାଚେରୀ ଗୁଡ଼ା ତାର କିନ୍ତୁ ଏବେ ବହୁତ ବଢ଼ିଆରେ ଅଛି, ମାନେ ଭଲରେ ଅଛି। ପାଚେରୀ ଗୁଡ଼ା ମଜବୁତ ହେଇକି ଅଛି। ଗୋଟେ ଟୁରିଷ୍ଟ ଇନଫର୍ମେସନ୍ ବୋର୍ଡ଼ ଏ ଜାଗାରେ ଥିଲା ବୋଧେ, ଖତ ହେଇସାରିଲାଣି, ସେ ଆଉ ନାହିଁ। ଏପଟେ ବି ଗୋଟେ ଷ୍ଟ୍ରକ୍ଚର ଅଛି ଯେଉଁଟା ଯିବା ପରେ ଟୁରିଷ୍ଟ ଇନଫର୍ମେସନ୍ ବୋର୍ଡ଼, ବଟ୍ ଇଏ ଖତରୁମ ଖତରୁମ। ଶିବାଜୀ ଜୟନ୍ତୀ ଉତ୍ସବ, ବେଲାପୁର, ବେଲାପୁର କିଲ୍ଲା, କିଲ୍ଲା ମାଗିଳ ଶୁକ୍ଳ କାଷ୍ଠ କାୟମ। କ'ଣ କେନ୍ତା ଲେଖା ହେଇଛି ବୁଝା ହିଁ ପଡ଼ୁନି। ଏପଟେ ଅଲରେଡ଼ି କିଲ୍ଲା ଏରିଆରେ ଘର ହେଇଗଲାଣି, ବୁଝିଲେ କି? ସେ ଇଏ ହେଉଛି ସ୍ଥିତି ଭାଇ କିଳାର। ୟାକୁ ବି ଖାଇ ଦେଇଥାନ୍ତେ, ଖାଲି ଏ ଭଙ୍ଗା କିଲ୍ଲା ଯାହା ବି ହଉ ଟିକେ ଅଛି ବୋଲି ଇଏ ବଞ୍ଚିକି ଅଛି, ନହେଲେ ଏ ଏରିଆକୁ ବି ଗିଳି ସାରନ୍ତେଣି କୋଠା ବାଡ଼ି କରିକି। ବାह, କେଡ଼େ କେଡ଼େ ମୋଟା ତାର ଥିଲା ସେତେବେଳର ପାଚେରୀ ଗୁଡ଼ା। ବଡ଼ ମୋଟା ମୋଟା ଗଛ ଶଳା ଭିତରେ ହେଇଗଲାଣି ଆସିକି, କେମିତି ଦେଖିପାରୁଥିବେ।
ତ ବନ୍ଧୁଗଣ, ଏହା ବି ବିଶ୍ୱାସ କରାଯାଏ ହୁଏତ ଏ ଜାଗାରେ ରାଜାଙ୍କର ଚାରିଟା କମ୍ପାନୀ ଆର୍ମି ରହୁଥିଲେ, 180 ଜଣ ଲେଖା ଗୋଟେ ଗୋଟେ କମ୍ପାନୀରେ ଚାରିଟା କମ୍ପାନୀ, ତା ମାନେ କେତେ 720 ଜଣ ସୋଲଜର ଏ ଜାଗାରେ ଷ୍ଟେସନ ହେଇକି ରହୁଥିଲେ ଫୋର୍ଟକୁ ରକ୍ଷା କରିବା ପାଇଁ। ପ୍ଲସ୍ 14 14ଟା ଲେଖେ ବନ୍ଧୁକ ତାଙ୍କ ପାଖରେ ରହୁଥିଲା, ଯେଉଁଟା ପୁରୁଣା କାଳିଆ ଓଜନଦାର ବନ୍ଧୁକ, ଆପଣ ଜାଣିଥିବେ ଗନ୍ସ, ଯେଉଁଟା ଓଜନଦାର ବନ୍ଧୁକ, ସେଗୁଡ଼ା ବି ତାଙ୍କ ପାଖରେ ସବୁ ରହୁଥିଲା ଫୋର୍ଟକୁ ସୁରକ୍ଷା କରିବା ପାଇଁ। ବଟ୍ ଯେ ବ୍ରିଟିଶର ଯେତେବେଳେ ଆସିଲେ, ପର୍ତ୍ତୁଗିଜ ଯେତେବେଳେ ଆସିଲେ, ସେମାନେ ତ ସବୁ ଆଧୁନିକ ଟେକ୍ନିକ୍ ଧରିକି ଆଇଲେ ନା, ସବୁ ସୁପଡ଼ା ସାଫ କରିଦେଲେ ଉଡ଼େଇକିନା। ହଁ, ବଟ୍ ଏଇଟା ହେଉଛି ସେ ଜାଗା। ଇଣ୍ଟରେଷ୍ଟିଂ ଲାଗିଲା, ଭଲ ଲାଗିଲା ଆକ୍ଚୁଆଲି, କିଛି ଖରାପ ନାହିଁ। ଡିଲାପିଡେଟେଡ୍ କଣ୍ଡିସନରେ ହେଲେ ବି you are witnessing history actually. So ସେଇଟା ହେଉଛି ଆମ ପାଇଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଆଉ ଭାଇ, ଏରିଆ ଗୁଡ଼ା ଦେଖନ୍ତୁ କ'ଣ ହେଇଛି। ୟା ଭିତରକୁ କୁଆଡ଼େ ଯିବେ, କ'ଣ କରିବେ? ଏଇ ଜାଗାରେ ଗଛ, ଏଇଠି ଏ ବାଟ ବନ୍ଦ, ସିଆଡ଼େ ଗଲେ ବି ଜଣାପଡ଼ୁନି କୁଆଡ଼େ ଯିବ। ଓହୋ, ସେପଟେ ଇଏଟା ଅଛି କି? ସିକ୍ରେଟ୍ ଟନେଲଟା ବୋଧେ ସେପଟେ ଅଛି, ଟିକେ ଯାଇକି ଦେଖିଦେବା ରୁହନ୍ତୁ। କେମିତି ଏପଟେ ଯିବ? ବୋପାଲୋ ବୋପାଲୋ ବୋପାଲୋ, ଓହୋ ହୋ ହୋ, ଓ ଗେଟି ଗଳି ପଡ଼ିବ। ଏଇଟା ସିକ୍ରେଟ୍ ଟନେଲ ଥିଲା କି? ଖାଲଟେ ହେଇଛି ତ ଦେଖି କିଅଣଟା ହୋ। ଏଁ? ଏଟା କ'ଣଟା? ଟନେଲ ପୋତି ହେଇଗଲାଣି ନା କୂଅଟା ନା କ'ଣଟା, କିଛି ବୁଝା ପଡ଼ୁନି ବନ୍ଧୁଗଣ। ସିଆଡ଼େ ସେଇ ଘର ଦ୍ୱାର ହେଇଗଲାଣି ସେପଟେ। ଆଉ କ'ଣ ସେ ଭିତରେ ଅଛି ଦେଖି, ସେପଟକୁ ଗଲେ ଟିକେ ଜଣା ପଡ଼ିବ। ଆଇଛେ ମାନେ ଟିକେ ବୁଲିଦେବା, ଅଣ୍ଡାଳି ଦେବା କ'ଣ କ'ଣ ଷ୍ଟୋରି ଅଛି। କଣ୍ଟା ମଣ୍ଟା ଲାଗିଯାଉଛି ଲୋ ବୋପା। ଓଫ। ଅଁଳା ଗଛ ଭର୍ତ୍ତି। ନାଇଁ, ଆଉ କିଛି ନାହିଁ ଏପଟେ। ଏ କିଲାର ଏଇଟା ହେଉଛି ବର୍ଡ଼ର, ଏ ଯାଏଁ ଅଛି। ତାପରେ ବିଲ୍ଡିଂ, ଷ୍ଟୋରି ଶେଷ। ଏଇ ବିଲ୍ଡିଂଟାରେ ଭାଇ, ଏଇ ବିଲ୍ଡିଂ ଆରପଟେ ହେଉଛି ସମାନେ ଆମର ସେ ଯେଉଁ ମନ୍ଦିରଟା। ମଣିଷ କେତେ ବାଟ ବୁଲିକି ଆସିଲା ଦେଖନ୍ତୁ। ଏଇପଟେ ଯଦି ବାଟ ଥାନ୍ତା, ଆରାମସେ ମଣିଷଠୁ ଗଳିକି ଫୁରୁକିନା ପଳେଇଥାନ୍ତା। ଦେଖିଦେବା ତଥାପି। ଦେଖୁନାହାନ୍ତି, ହଁ, ଏଇପଟେ ବାଟ ଅଛି ବୋଧେ। ନାଇଁ ରେ ନାହିଁ, ନାଇଁ ରେ ନାହିଁ। ଏ ଦେଖନ୍ତୁ, ଇଏ ସବୁ ପାଚେରୀ ହେଇଯାଇଛି ଏପଟେ, ଯାଇ ହେବନି, ବୁଲିକିନା ଯିବାକୁ ପଡ଼ିବ। ହଉ, ଏନିୱେ, ଇଏ ଥିଲା ସେଇ ଜାଗା ବନ୍ଧୁଗଣ। ତ ଏଇପଟେ ହିଁ ଡେଇଁକି ପଳେଇଲେ ଫାଇନାଲି। ମୋ ପଛପଟେ ଦେଖିପାରୁଥିବେ ଏଇଟା ଜାଗା, ଆଉ ଏଇଟା ମୋ ପଛପଟେ ଦେଖୁଥିବେ ମନ୍ଦିର। ଏଇ ଯାଏଁ ଆମେ ଆସିଥିଲେ। ଏଇ ସୁଇମିଂ ପୁଲଟା ଦେଖା ହେଉଥିଲା, କିନ୍ତୁ ଏପଟେ ଜଣା ନଥିଲା ଏପଟେ ବି ଗୋଟେ ସର୍ଟକଟ୍ ଅଛି ବୋଲି। ତ ସେପଟେ ବୁଲିକି ଯିବାକୁ ପଡ଼ିଲା। ବଟ୍ ଏନିୱେ, ଭଲ ଲାଗିଲା। ଜାଗାଟାର ଲୋକେସନ୍ ବହୁତ ବଢ଼ିଆ। ମର୍ଣ୍ଣିଂ ଆଉ ଇଭିନିଂରେ ଭାଇ ଜବରଦସ୍ତ ଲାଗିବ। ଏତେ ବଢ଼ିଆ ପବନ ଏ ଜାଗାରେ ବାଡ଼ଉଛି, ମାନେ ଏତେ ବାହାରେ ଖରା ହେଇକି ଗୁଳୁଗୁଳି ହେଇକି ବି ମୋତେ ଆଦୌ ଜଣାପଡ଼ୁନି। ମାନେ I am feeling kind of relaxed. So ଯଦି ଇନ୍ ଆଣ୍ଡ ଅଛନ୍ତି, ଦେନ୍ ଡେଫିନେଟଲି ଗୋଟେ ଭିଜିଟ୍ ଆସନ୍ତୁ, ବୁଲିକି ଯାଆନ୍ତୁ। ନାଇଁ, ଭିଡ଼ିଓ ଦେଖନ୍ତୁ ଭାଇ, ବାସ୍। ଆଉ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଭଳିଆ କଣ୍ଟେଣ୍ଟ ଆପଣମାନେ ବହୁତ ପାଇବେ ଆମ ଚ୍ୟାନେଲରେ, ଗ୍ୟାରେଣ୍ଟେଡ଼। ସୋ ଦେଖିବା ନବୀ ମୁମ୍ବାଇରେ ଆଉ କ'ଣ ଅଛି, ଚେଷ୍ଟା କରିବା ଏକ୍ସପ୍ଲୋର କରିବାକୁ। ଆଉ 2-3 ଦିନ ଅଛି ଏଇ ଜାଗାରେ। ସୋ ଯଦି କିଛି ହେଲା, ଏକ୍ସପ୍ଲୋର କରିବା, ଆପଣଙ୍କ ସାମ୍ନାକୁ ଆଣିବା। So until the next video, please stay tuned, take care and bye.